ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 10,000 କୋଟି ଟଙ୍କାର ସ୍ୱଚ୍ଛତା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମୃତ ମିଶନ ଅଧୀନରେ ବିଭିନ୍ନ ସହରରେ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନା କରାଯିବ, ଯାହାଦ୍ୱାରା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିଲା। ସବୁଜ ରଙ୍ଗ ବଦଳରେ ଏଣିକି ବାଦାମୀ ରଙ୍ଗର ୟୁନିଫର୍ମ ପିନ୍ଧିବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏହିପରି ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଡିଜାଇନ ଓ ନୂଆ ରଙ୍ଗର ୟୁନିଫର୍ମ ଲାଗୁ ହେବ। ଯେଉଁଠାରେ ପୁରୁଣା ଡିଜାଇନ ୟୁନିଫର୍ମ ବଣ୍ଟନ ହୋଇନି, ସେଠାରେ ଏହା ପ୍ରଥମେ ଲାଗୁ କରାଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ ରେକର୍ଡ କଲା ଭାରତ। ଚଳିତ ବର୍ଷ ସେପ୍ଟେମ୍ବରରେ ଦେଶରେ 1.73 ଲକ୍ଷ କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ସେହିପରି ଓଡ଼ିଶାରେ 4596 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଏବେ ଘର ତିଆରି କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ବଢ଼ିଲା ଇଟା, ସିମେଣ୍ଟ ଓ ଲୁହା ରଡର ମୂଲ୍ୟ। ଇଟା ପ୍ରତି ହଜାରରେ 1000 ଟଙ୍କା ମହଙ୍ଗା ହୋଇଛି ଏବଂ ବାଲି ପ୍ରତି ଘନଫୁଟ 10 ଟଙ୍କା ମହଙ୍ଗା ହୋଇଛି। ତାହା ସହିତ ଲୁହା ରଡର ମୂଲ୍ୟ ମଧ୍ୟ କିଲୋଗ୍ରାମରେ 10 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବେକାରୀ ସମସ୍ୟା ହଟାଇବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କୁ ବଡ଼ ବଡ଼ କମ୍ପାନୀମାନଙ୍କରେ ନିଯୁକ୍ତି ଯୋଗାଇ ଦେବା ପାଇଁ ଆଜି ନରେନ୍ଦ୍ର ମୋଦି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଲଞ୍ଚ କରିବେ। ଏହି ସ୍କିମ୍ ମାଧ୍ୟମରେ ଦେଶରେ ଲକ୍ଷ ଲକ୍ଷ ଯୁବପିଢ଼ି ଚାକିରି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାନ୍ଧୀଙ୍କ ଆଦର୍ଶରେ ଓଡ଼ିଶାକୁ ଶାସନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଅହିଂସା ଶାନ୍ତି ଭାବରେ ଓଡ଼ିଶାକୁ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ସେହିପରି ପ୍ଲାଷ୍ଟିକ ବଦଳରେ ଝୋଟ ବ୍ୟାଗ ଓ କାଗଜ ବ୍ୟାଗ ବ୍ୟବହାର କରିବା ପାଇଁ ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ବିଜେପିକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, 300 ୟୁନିଟ୍ ମାଗଣା ବିଜୁଳି କେବେ ମିଳିବ? 3000 ଭତ୍ତା ଟଙ୍କା କେବେ ଦବ ବିଜେପି? କାରଣ ନିର୍ବାଚନ ପୂର୍ବରୁ ବିଜେପି କହିଥିଲା 3000 ଟଙ୍କା ଭତ୍ତା ଦେବ, ଏପର୍ଯ୍ୟନ୍ତ ଭତ୍ତା ଦଉନି, 300 ୟୁନିଟ୍ ମାଗଣା ବିଜୁଳି ଦଉନି, ଯାହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଠକିଛି ବିଜେପି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର, ବଦଳିଲା ଦଶମ ପରୀକ୍ଷା ତାରିଖ। ସେପଟେ ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦଶହରା ଛୁଟି ପରେ କରାଯିବ। ଏନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଠକିଦେଲେ ମୋଦି ସରକାର, ଦେଲେ ନାହିଁ ବନ୍ୟା ଟଙ୍କା। କାରଣ 14ଟି ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ କେନ୍ଦ୍ର ସରକାର 5850 କୋଟିରୁ ଅଧିକ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେଥିରୁ ମହାରାଷ୍ଟ୍ରକୁ 1492 କୋଟି, ଗୁଜୁରାଟକୁ 600 କୋଟି, ଆନ୍ଧ୍ରପ୍ରଦେଶକୁ 1000 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଓଡ଼ିଶାକୁ ଟଙ୍କା ଦେଇନାହାନ୍ତି ମୋଦି ସରକାର, ଯାହାକୁ ନେଇ ବନ୍ୟା ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ମନ୍ଦିରକୁ ଏବେ ମୋବାଇଲ ମନା। ସମ୍ବଲପୁର ସମଲେଇ ମନ୍ଦିରରେ ଭିଡ଼ିଓଗ୍ରାଫି ମନା ହୋଇଛି। ମନ୍ଦିରରେ ରିଲ୍ସ, ପ୍ରି ୱେଡ଼ିଂ ତଥା ଅନ୍ୟ ସମସ୍ତ ଭିଡ଼ିଓଗ୍ରାଫି ମନା ହୋଇଛି। ଯେଉଁମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ଆଇପିଏସ୍ ବିନୋଦ ପାଟିଲ ହେଲେ ମାଲକାନଗିରି ଏସ୍ପି। ସେହିପରି ମିହିର କୁମାର ପଣ୍ଡା ହେଲେ ନବରଙ୍ଗପୁର ଏସ୍ପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦେଇ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ, ଯାହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ଅନୁମୋଦନ ହୋଇଛି। 2 କୋଟି 57 ଲକ୍ଷ 50 ହଜାର ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ପୁରୀରେ ହବିଷ୍ୟାଳିଙ୍କ ଏକ ମାସର ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ହୋଇଯିବ ବିଜେଡି, ବିଜେଡିରେ ରହିବେନି କୌଣସି ନେତା। କାରଣ ବିଜେପିରେ ମିଶିବା ପାଇଁ ଶହ ଶହ ବିଜେଡି ନେତା ଏବେ ଆବେଦନ କରୁଛନ୍ତି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ଖବର, ସୁଭଦ୍ରା ଟଙ୍କାକୁ ନେଇ ବିଜେପି ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ମା ମାନଙ୍କୁ 50,000 ଟଙ୍କା ଦେବେ କହିଥିଲେ, କେତେ ଜଣ ମହିଳା ପାଇଲେଣି 50,000 ବୋଲି ନବୀନ ପଟ୍ଟନାୟକ ବିଜେପିକୁ ପ୍ରଶ୍ନ କରିଛନ୍ତି। କାରଣ ନିର୍ବାଚନ ପୂର୍ବରୁ 2 ବର୍ଷରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି ବିଜେପି କହିଥିଲା, କିନ୍ତୁ 5 ବର୍ଷରେ 50,000 ଦେବ, ଯାହାଦ୍ୱାରା ଓଡ଼ିଶାର ମହିଳାଙ୍କୁ ଠକିଛି ବିଜେପି ବୋଲି ନବୀନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେନି ଷ୍ଟାର କ୍ରିକେଟର। ସେପଟେ ଯୁବ ଖେଳାଳିଙ୍କୁ ମିଳିବ ସୁଯୋଗ। ବିଶେଷ କରି ଆର୍ଶଦୀପ ସିଂ ଓ ମୁକେଶ କୁମାର ଦଳରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ଦଳିତ ପରିବାରଙ୍କ ଚାଳ ଘରେ ବସି ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପରିବା ବ୍ୟବସାୟ କରି ପେଟ ପୋଷୁଥିବା ଅନ୍ତର୍ଯାମୀ ବେହେରାଙ୍କ ଚାଳ ଘରେ ବସି ମୋହନ ମାଝୀ ଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ ସରକାରରେ ଥାଏ କି ନଥାଏ, ଆପଣମାନଙ୍କର ସେବା କରିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଲୋକଙ୍କ ଭଲ ପାଇବା ବିଜେଡ଼ିର ବଡ଼ ଶକ୍ତି, ବିଜେଡ଼ି ସମସ୍ତଙ୍କ ହୃଦୟରେ ଅଛି ଆଉ ରହିବ ବୋଲି ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କର ନାମ ଲିଷ୍ଟରେ ନାହିଁ, ସେମାନଙ୍କ ପାଇଁ ଗାଁରେ କରାଯିବ ସ୍ୱତନ୍ତ୍ର କ୍ୟାମ୍ପସ, ମିଳିବ ସୁଭଦ୍ରା ଟଙ୍କା। କାରଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 96 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 40 ଲକ୍ଷ ମହିଳାଙ୍କୁ ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ମୋଟ ପାଖାପାଖି 65 ଲକ୍ଷ ମହିଳାଙ୍କୁ 9 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯେଉଁ ମହିଳାଙ୍କର ନାମ ସୁଭଦ୍ରା ଯୋଜନାର ଲିଷ୍ଟରେ ନାହିଁ, ସେମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରାଯିବ ନାହିଁ। ସେମାନଙ୍କ ପାଇଁ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପସ କରାଯିବ। ସ୍ୱତନ୍ତ୍ର କ୍ୟାମ୍ପସ ମାଧ୍ୟମରେ ଯେଉଁ ମହିଳାମାନଙ୍କୁ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିନଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଲିଷ୍ଟରେ ନାଁ ନାହିଁ, ଯଦି ଆପଣଙ୍କୁ 9 ତାରିଖରେ ଟଙ୍କା ମିଳିବ ନାହିଁ, ତେବେ ଆପଣଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପସ କରି ଟଙ୍କା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ, ଜଲ୍ଦି ଜାଣି ନିଅନ୍ତୁ। କାରଣ ପୂର୍ବରୁ ଝିଅର ମୃତ୍ୟୁ କିମ୍ବା ସ୍ଥାନ ପରିବର୍ତ୍ତନ ହେଲେ ସୁକନ୍ୟା ଖାତାକୁ ବନ୍ଦ କରିଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗମ୍ଭୀର ରୋଗରେ ମଧ୍ୟ ଖାତା ଖୋଲି ହେବ। ସେହିପରି ପୂର୍ବରୁ ବୟସ ସୀମା ସୁକନ୍ୟା ଯୋଜନାରେ 10 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏହାକୁ 18 ବର୍ଷ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ପାନ ଗୁଟଖା ଖାଉଛନ୍ତି, ରୁହନ୍ତୁ ସାବଧାନ। କେନ୍ଦ୍ର ସରକାର ଜାରି କରିବେ ନୂଆ ନିୟମ। ଏଣେ ତେଣେ ଛେପ ପକାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଯେଉଁମାନେ ପାନ ମସଲା ଏବଂ ଗୁଟଖା ଖାଉଛନ୍ତି ଏବଂ ରାସ୍ତାରେ ଛେପ ପକାଉଛନ୍ତି, ସେମାନଙ୍କ ଫଟୋ ଉଠାଇ ଏବେ ଖବରକାଗଜରେ ପ୍ରକାଶ କରିବେ କେନ୍ଦ୍ର ସରକାର। ଯେଉଁମାନେ ରାସ୍ତାଘାଟରେ ପାନ ଛେପ ପକାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ସେମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘମାଘୋଟ ଯୁଦ୍ଧ ଭିତରେ ଦେଶରେ ବଢ଼ିଲା ସୁନା ଦର। ଗୋଟିଏ ପଟେ ଇସ୍ରାଏଲ ଓ ଲେବନାନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଭାରତରେ ଯୁଦ୍ଧ ପାଇଁ 779 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ଏବେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,590 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଗୋଟିଏ ସପ୍ତାହ ମଧ୍ୟରେ ଯୁଦ୍ଧ ପାଇଁ ଦେଶରେ 80,000 ଟଙ୍କା ପାର କରିବ ସୁନା ଦର ବୋଲି ଜଣାପଡ଼ିଛି। ଖବର, କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥାଏ କଂଗ୍ରେସ ଦଳ। ସେପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି, ସେହି ପ୍ରତିଶ୍ରୁତି ପୂରଣ କରୁଛି। ମୋଦିଙ୍କ ଗ୍ୟାରେଣ୍ଟି କାମ କରୁଛି। କିନ୍ତୁ କଂଗ୍ରେସ ଯେଉଁ ରାଜ୍ୟରେ ବି ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ସେହି ପ୍ରତିଶ୍ରୁତି ପୂରଣ କରୁନି ବୋଲି ମୋଦି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀକି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇରାନର କ୍ଷେପଣାସ୍ତ୍ର ଚେତାବନୀ ପରେ ବଢ଼ିଲା ତୈଳ ଦର, ହୁଲସ୍ଥୁଲ ହେଲାଣି ଅନ୍ତର୍ଜାତୀୟ ବଜାର। ସେପଟେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 3% ବୃଦ୍ଧି ପାଇଛି, ଯାହାଦ୍ୱାରା ଏହାର ପ୍ରଭାବ ଏବେ ଭାରତ ଉପରେ ପଡ଼ିଛି। ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ମୂଲ୍ୟ ଗୋଟିଏ ସପ୍ତାହ ମଧ୍ୟରେ 3 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କ ପାଇଁ ଖୁସି ଖବର, ଖାଲି ଆଖିରେ ଦେଖି ହବ ଧୂମକେତୁ। ସେପଟେ ଦୀର୍ଘ 27 ବର୍ଷ ପରେ ଆସୁଛି ଏକ ବିରଳ ସୁଯୋଗ। ଅକ୍ଟୋବର 15ରୁ 20 ତାରିଖ ମଧ୍ୟରେ ଜନସାଧାରଣ ଖାଲି ଆଖିରେ ଧୂମକେତୁ ଦେଖିପାରିବେ। କାରଣ ଅକ୍ଟୋବର 12 ତାରିଖରେ ପାଖାପାଖି 7 କୋଟି କିଲୋମିଟର ଦୂରରେ ଏହି ଧୂମକେତୁ ପୃଥିବୀର ନିକଟତମ ହେବ। ଏହି ସମୟରେ ଖାଲି ଆଖିରେ ଦେଖି ହେବ ଧୂମକେତୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ପିଲାମାନେ କେତେ ସମୟ ଫୋନ ଦେଖିବା ଠିକ୍ ଜାଣନ୍ତୁ, ନଚେତ ହୋଇପାରେ ପିଲାଙ୍କୁ ଘାତକ ରୋଗ। ସେପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଘଣ୍ଟାଏ କିମ୍ବା 2 ଘଣ୍ଟାରୁ ଅଧିକ ସମୟ ଫୋନ ଦେଖିବା ଉଚିତ ନୁହେଁ। ସେହିପରି 18 ମାସରୁ କମ ଅର୍ଥାତ୍ 1.5 ବର୍ଷର ଛୁଆକୁ ଆଦୌ ଫୋନ ଦେବା ପାଇଁ ବାରଣ କରାଯାଇଛି। ଖବର, 4 ଦିନ ପରେ ଭଦ୍ରକ ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। କାଲିଠାରୁ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍। ସେପଟେ ଭଦ୍ରକ ଘଟଣାରେ ଏପର୍ଯ୍ୟନ୍ତ 33 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। 80 କୋଟି ରାସନ କାର୍ଡଧାରୀ ପାଇବେ ଏବେ ରାସନ କାର୍ଡରେ ଡାଲି ତେଲ। କାରଣ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ପୂର୍ବରୁ କେବଳ ଚାଉଳ ଗହମ ଦେଉଥିଲେ। ଏବେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡରେ ଚାଉଳ ଗହମ ସହିତ ଡାଲି ତେଲ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚଳିତ ମାସରେ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଚାଉଳ ସହିତ ଗହମ ମିଳିବ। ସେହିପରି ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଡାଲି ତେଲ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଦ୍ୱିତୀୟ ଥର ପାଇଁ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ପାକିସ୍ତାନ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବାବର ଆଜମ। ଖବର, ଏମାନଙ୍କୁ ମିଳିବ ଇ ଶ୍ରମ କାର୍ଡରେ ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ଜୟନ୍ତୀରୁ ଦେଶବାସୀଙ୍କ ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ସରକାର ବଡ଼ ଖୁସି ଖବର ଦେଇଛନ୍ତି। ଏବେ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା। ସେହିପରି ଗତକାଲି ମଧ୍ୟ ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶ ସରକାର 1000 ଟଙ୍କା ପ୍ରଦାନ କରିଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ଏବେ ବିଜେଡ଼ି ସରକାର ନାହିଁ, ବିଜେପି ସରକାର ଅଛି। ବିଜେପି ସରକାର ଏବେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦେଶର ଯେଭଳି ବିଜେପି ଶାସିତ ରାଜ୍ୟମାନେ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରୁଛନ୍ତି, ଓଡ଼ିଶାର ମଧ୍ୟ ବିଜେପି ସରକାର ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କେଉଁ ଦେଶରେ ନିଜକୁ ଅଧିକ ସୁରକ୍ଷିତ ମନେ କରନ୍ତି ମହିଳା? ଆସିଲା ବଡ଼ ରିପୋର୍ଟ। ଭାରତର ସ୍ଥାନ କେଉଁଠି ଅଛି ଜାଣି ନିଅନ୍ତୁ। ସେପଟେ ଆଇସଲ୍ୟାଣ୍ଡ କ୍ରମାଗତ ଭାବରେ ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ ଭାବରେ ସ୍ଥାନିତ ହୋଇଛି। ଏଠାରେ ମହିଳାମାନେ ରାଜନୀତି, ବ୍ୟବସାୟ ଏବଂ ସମାଜର ପ୍ରତ୍ୟେକ କ୍ଷେତ୍ରରେ ସମାନ ସୁଯୋଗ ପାଆନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ନରୱେ। ନରୱେ ମଧ୍ୟ ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ଦେଶ ଏବଂ ତୃତୀୟ ସ୍ଥାନରେ ଫିନଲାଣ୍ଡ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ସ୍ୱିଡେନ, ପଞ୍ଚମ ସ୍ଥାନରେ ଡେନମାର୍କ ରହିଛି। ଭାରତ 40ତମ ସ୍ଥାନକୁ ଖସି ଆସିଥିବାର ଖବର ମିଳିଛି। କାରଣ ଭାରତରେ ମହିଳାମାନେ ଏବେ ବି ସୁରକ୍ଷିତ ନୁହନ୍ତି। କେନ୍ଦ୍ର ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ମହିଳାମାନଙ୍କ ପ୍ରତି ଅସଦାଚରଣ ଦିନକୁ ଦିନ ବୃଦ୍ଧି ପାଉଛି। ସେହିପରି ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ସିଟ୍ ଦିଆଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସରକାରରେ ଓଡ଼ିଶାରେ ବିକାଶ ହୋଇଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ।
ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଆଦିବାସୀଙ୍କର ବିକାଶ ହୋଇଛି। 2000 ମସିହାରେ ଓଡ଼ିଶାରେ ଗରିବୀ 70% ଥିଲା, ଏବେ ଏହା ମାତ୍ର 10% ରହିଛି। ସେହିପରି ଚାଷୀଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ ରାଜ୍ୟଠାରୁ ଓଡ଼ିଶା ଅନେକ ଆଗରେ ରହିଛି ବୋଲି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଶାନ୍ତି ପାଇଁ ଅପିଲ କଲା ଜାତିସଂଘ। କାରଣ ଇରାନ ଇସ୍ରାଏଲ ମଧ୍ୟରେ ଏବେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଯାହାର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡୁଛି। ଗୋଟିଏ ପଟେ ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ସୁନା ଦର ହୁ ହୁ ହୋଇ ବଢ଼ୁଛି। ତାହା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବା ବେଳେ ଷ୍ଟକ୍ ମାର୍କେଟ ତଳକୁ ଆସିଛି। ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘ ଦୁଇ ଦେଶକୁ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି କି ବଡ଼ ବାତ୍ୟା? 1999 ଭଳି ହେବ କି ଭୟଙ୍କର ବାତ୍ୟା? ଆସିଲା ବଡ଼ ରିପୋର୍ଟ। କାରଣ 1999 ମସିହାରେ ବାତ୍ୟା ପୂର୍ବରୁ ଆସିଥିଲା ଲାନିନା। ଏବେ ମଧ୍ୟ 2024 ମସିହାରେ ଅକ୍ଟୋବର ପୂର୍ବରୁ ଆସିଛି ଲାନିନା, ଯାହାରି ପ୍ରଭାବରେ 1999 ମସିହା ଭଳି ବଡ଼ ବାତ୍ୟା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରୁ ଶ୍ରମିକମାନଙ୍କର ବଢ଼ିଲା ଦରମା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଏବେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଟଙ୍କା 1035 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ନିର୍ମାଣ ଶ୍ରମିକ, ଲୋଡିଂ ଅନଲୋଡିଂ ଶ୍ରମିକମାନଙ୍କର ଦୈନିକ ମଜୁରୀ ଏବେ 783 ଟଙ୍କା ହୋଇଛି। ଏଭଳି ଭାବେ ଶ୍ରମିକମାନେ 20,358 ଟଙ୍କା ପାଇବେ। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ ଏବେ 868 ଟଙ୍କା ହୋଇଛି। ଏହିଭଳି ଭାବେ ଶ୍ରମିକମାନେ ଏବେ ମାସକୁ ଦରମା 22,568 ପାଇବେ। ତାହା ସହିତ ଦେଶର କୁଶଳୀ ଶ୍ରମିକମାନଙ୍କୁ ଏବେ ଦୈନିକ ମଜୁରୀ 954 ଟଙ୍କା ମିଳିବ। ଏହି ହିସାବରେ ସେମାନେ ମାସକୁ 24,804 ଟଙ୍କା ପାଇବେ। ତାହା ସହିତ ସମ୍ପୂର୍ଣ୍ଣ କୁଶଳୀ ଶ୍ରମିକମାନେ ଏବେ ପ୍ରତିଦିନ ଦୈନିକ ମଜୁରୀ ହିସାବରେ 1035 ଟଙ୍କା ପାଇବେ, ଯାହାରି ଫଳରେ ସେମାନଙ୍କୁ ମାସିକ 26,910 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।